ये अभिषेक का कलीग मधु, हाय।
हाय हाय।
फर्स्ट टाइम हमारे घर आए हैं, कैसा लगा?
अच्छा लग रहा है, बढ़िया ब्रेकफास्ट उसके बाद बढ़िया, क्या बोलते हैं इसको?
Milk shake, banana milk shake.
Like it.
पिया ने अभी तक लाइक it तो देखने के
ए, पहले देखना है ना कितना अच्छा है, फिर खाना पीना है।
तो है, अच्छा हुआ, मेरे को भी अच्छा से खाना मिलता है।
ओमो ସେ ତାର ବିଜି। ଗୁଡୁ, ସରପ୍ରାଇଜ ଗିଫ୍ଟ ଭଲ ଲାଗିଲା?
हाँ। Hi guys, आज कान लगा सरप्राइज गिफ्ट बढ़िया लगे।
ତ ଗାଇସ୍, ଦେଖନ୍ତୁ, ଅଭିଷେକ ଦିଲ୍ଲୀରୁ ଆଣିଛନ୍ତି ଏଇଟା ଓମ୍ ପାଇଁକା। ଚିରି ସାରିଲୁଣୁ। ତ ଏଇଠି ଦେଖନ୍ତୁ, ଓମ୍ ପାଇଁ ଆଣିଥିଲେ, ଏଜ୍ 3 ଇୟର୍ ପ୍ଲସ୍, ଆଉ ଚାରି ଜଣ ଖେଳିପାରିବେ। ଏଇଠି ସବୁ ଦେଇଛି ତାର। Let's go fishing.
I got one.
Wait କର। ଓକେ, ତ ଗାଇସ୍ ଦେଖନ୍ତୁ, ରାତି ସାରା ପୁରା ବର୍ଷା ହେଇଛି। ଯୋଉ ବର୍ଷା ଯେ ମାନେ କୁହନ୍ତୁନି, ପୁରା ସକାଳ ପର୍ଯ୍ୟନ୍ତ ବି ହଉଥିଲା, ଏବେ ଟିକେ ଟିକେ ଛାଡ଼ିଛି। ବର୍ଷା ପାଗକୁ ଗରମ ଗରମ ବ୍ରେକଫାଷ୍ଟ, ବ୍ରେଡ୍ ଚପ୍, ଘୁଗୁନି, ଚାଟ୍। ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଅଭିଷେକ ଦିଲ୍ଲୀରୁ ଆସିଯାଇଛନ୍ତି ଆଉ ସିଏ ତାଙ୍କର ଅଫିସ୍ କାମରେ ହିଁ ଯାଇଥିଲେ, ତ କୁଆଡ଼େ ଦିଲ୍ଲୀ ବୁଲାବୁଲି କରିନାହାନ୍ତି। ଆଉ କହିଲେ କି ବହୁତ ଗରମ ହେଉଥିଲା ଦିଲ୍ଲୀରେ। ସେ ଦିଲ୍ଲୀ ଗଲେ, ପୁଣି ଚଣ୍ଡିଗଡ଼ ଗଲେ, ଖାଲି କହିଲେ କି ମୁଁ ମାନେ ଏୟାରପୋର୍ଟ ସାରା ଖାଲି ବୁଲିଛି। ଆଉ ତାଙ୍କର ଯେଉଁ ହୋଟେଲ ବି ଥିଲା ସେ ଏୟାରପୋର୍ଟ ପାଖରେ, ତାଙ୍କ କାମ ଯେଉଁ ଏରୋସ୍ପେସ୍ର କାମ ସବୁ ବି ସବୁ ଏୟାରପୋର୍ଟ ପାଖରେ ଥିଲା, ତ ସେ ବେଶୀ କିଛି ବୁଲି ନାହାନ୍ତି। ସେଥିପାଇଁ ସେ କହିଲେ କି ନାଇଁ, ମୁଁ ଏଥର କିଛି ଆଣିପାରିବିନି। ଆଉ ବହୁତ କମ୍ ଦିନ ପାଇଁ ବି ସେ ଯାଇଥିଲେ। କହିଲେ ଆମେ କେବେ ଗୋଟେ ଦିଲ୍ଲୀ ପ୍ଲାନ୍ କରିବା, ଟିକେ କୋଭିଡ଼ ଟିକେ କମିଲା ପରେ, ନର୍ମାଲ ହେଇଗଲା ପରେ, ତାପରେ ସବୁ ଧୁମ୍ ସପିଂ କରିବା। ଆଉ ଆମ ଦିଲ୍ଲୀ ପ୍ଲାନ୍ ବି ସେମିତି ଆଗକୁ ଅଛି ଯିବା ପାଇଁକା। ତ ଏମିତି କେବେ ବି ହେଇନି କି ସେ ଦିନେ ପାଇଁ ବି କୁଆଡ଼େ ଯାଆନ୍ତୁ, ଆମ ପାଇଁକା କିଛି ନ ଆଣିଥିବେ। ମାନେ ଏମିତି କେବେ ବି ହେଇନି। ସେ ଯାହା ବି ହେଲେ, ଛୋଟ ହଉ, ମୋଟ ହଉ, ବଡ଼ ହଉ, ଯାହା ହଉ, ସେ ଯେମିତି ହେଲେ ଆଣନ୍ତି। ଗୋଟେ ବ୍ରେସଲେଟ୍ ଆଣିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଷ୍ଟୋନ୍ ଗୁଡ଼ାକ ହ୍ୱାଇଟ୍ କଲର୍। ମୁଁ ଯେତେବେଳେ ଗୋଟେ ଫଟୋ ଉଠାଉଥିଲି, ଅପା କହିଲା କ'ଣ ଆଣିଛୁ, ସେ ନା ପୁରା କ'ଣ କହିଲେ ବ୍ଲୁ ଦେଖାଯାଉଥିଲା। ତ ଦେଖନ୍ତୁ, ମୋତେ ଏମିତି ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ସେ କଲେଜ ବେଳୁ ହିଁ ସେ ମୋତେ ସବୁବେଳେ ବ୍ରେସଲେଟ୍ ଗିଫ୍ଟ କରନ୍ତି, ଆଉ ସେଥିପାଇଁ ସେ ମୋ ପାଇଁ ବ୍ରେସଲେଟ୍ ଆଣିଛନ୍ତି। ବଢ଼ିଆ ଦେଖାଯାଉଛି, ମୋତେ ବହୁତ ପସନ୍ଦ ଆସିଲା। ପିଙ୍କ ଆଉ ମଷ୍ଟାର୍ଡ ୟେଲୋ ଗ୍ରୀନ୍ର ଗୋଟେ ଇୟରିଙ୍ଗସ୍ ଆଣିଛନ୍ତି। ଏବେ ରିସେଣ୍ଟଲି ଯେଉଁ ମୈସୂର ଯାଇଥିଲୁ, ସେଇ ଯେଉଁଠି ଆମେ ହୋଟେଲରେ ରହିଥିଲୁ କଣ୍ଟ୍ରି ଇନ୍, ସେଇଠୁ ଗୋଟେ ଶାଢ଼ୀ ଅବଶ୍ୟ ମୋତେ କିଣେଇ ଦେଇଥିଲେ। ତ ମୋତେ କହିଲେ କି ମୁଁ ମ୍ୟାଚ୍ କରିକି, ହଁ।
Monkey ଆସୁଛି।
ମାଲୋ।
Monkey.
Monkey, ବନ୍ଦ କରିଦେ, ବନ୍ଦ କରିଦେ ସବୁ। ମୋର ଭୃସଙ୍ଗ ପତ୍ର ଖାଇ ଦେଇଛି।
ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ।
ଆଉ ମାନେ ଦେଖନ୍ତୁ, ବଢ଼ିଆ ସ୍ୱାମୀ ନା, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ଆଣୁଛନ୍ତି ପୁଣି ମ୍ୟାଚିଂ କରିକି। ଗୋଟେ କ୍ୟୁଟ୍ ଗୋଟେ ରବର ବ୍ୟାଣ୍ଡ ଆଣିଛନ୍ତି। ମୁଁ ତ ଚୁଟି ନାହିଁ, ଆଉ ଯାହା ଆଣିଛନ୍ତି, ଆଉ ଏଇଟା ବଢ଼ିଆ ଲାଗୁଛି। ତ ଏଇ ତିନିଟା ଜିନିଷ ମୋ ପାଇଁ ଆଣିଛନ୍ତି। ଆଉ ପଛରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର କିଛି ଫ୍ୟାସନ୍ ଜୁଏଲାରୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଅଳ୍ପ କିଛି କିଛି ଅଛି। ତ ଅଭିଷେକ ମୋ ପାଇଁକା ଇୟରିଙ୍ଗସ୍ ଆଉ ବ୍ରେସଲେଟ୍ ଆଣିଥିଲି, ତ ମୁଁ ଭାବିଲି ମୋ ପାଖରେ ଆଉ ଯେଉଁଗୁଡ଼ାକ ଅଲଗା କିଛି ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମୋ ପାଖରେ ଯେତେ ବି ସବୁ ନେକଲେସ୍ କଲେକ୍ସନ୍ ଥିଲା, ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଥିଲି ମୁଁ ଅକ୍ଷୟ ତୃତୀୟାର ଗୋଟେ ଭ୍ଲଗ୍ରେ। ଏଇଟା ଦେଖନ୍ତୁ, ଗୋଟେ ବ୍ରେସଲେଟ୍ ଅଭିଷେକ ମୋ ପାଇଁ ଏଇଟା କାନାଡ଼ାରୁ ଆଣିଥିଲେ। ଆଉ ଏଇଟା କ'ଣ କହିଲେ, ପୁରା କ୍ରିଷ୍ଟାଲ ମାଳିରେ ପୁରା କାମ, ଆଉ ଏଇଠି ଆଡ଼ଜଷ୍ଟ କରିବା ପାଇଁକା ଦେଇଛି।
ଏଠି ଖରାଟା ପଡ଼ୁଛି, ସେଥିପାଇଁ ଏତେ ଫୋକସ୍ ନଉନି। ମୁଁ ଆଉ ଥରେ ଥରେ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଟିକେ ଟିକେ। ପୁରା ରୋଜ ଗୋଲ୍ଡରେ ପୁରା ବ୍ରେସଲେଟଟା ଦେଖନ୍ତୁ। ଆର ଦୁଇଟା ଲେୟାର ଅଛି, ଗୋଟେ ହେଉଛି ଷ୍ଟୋନ୍ର କାମ ହେଇଛି, ଆଉ ଗୋଟେ ହେଉଛି ହାର୍ଟ ହାର୍ଟ ହେଇଛି। ଏଟା ଅଭିଷେକ ମୋତେ ମଲେସିଆରୁ କିଣେଇ ଦେଇଥିଲେ। ଆମେ ଯେତେବେଳେ ଗେଣ୍ଟିଂ ଯାଇଥିଲୁ, ତ ସେଇଠି ଗୋଟେ ବହୁତ ବଡ଼ ଗୋଟେ ମଲ୍ ଥିଲା, ସେଇଠୁ ହିଁ କିଣେଇ ଦେଇଥିଲେ। ବହୁତ ସୁନ୍ଦର ଲାଗେ। ସେଠି ଗୋଟେ ଓଡ଼ିଆ କପଲ ମିଳିଯାଇଥିଲେ ସେ ଦୋକାନରେ। ଏଇଟା ନା ଆର ଏଇଟା ମାନେ ନେକ୍ ପିସ୍ ହେଇପାରିବ, ବ୍ରେସଲେଟ୍ ହେଇପାରିବ, ଆଙ୍କଲେଟ୍ ହେଇପାରିବ, ତିନିଟା ଜିନିଷ ହେଇପାରିବ। ଆଉ ଏଇଟା ମୋ ପାଇଁକା ଅଭିଷେକ ୟୁଏସ୍ରୁ କିଣେଇ ଦେଇଥିଲେ, I think ନ୍ୟୁୟର୍କରୁ କିଣେଇ ଦେଇଥିଲେ। ଏଇଟା ଆଉ ଗୋଟେ ଦେଖନ୍ତୁ, ମ୍ୟାପେଲ ଲିପ୍ର। ଏଇଟା କ୍ୟାନାଡ଼ାରୁ ମୋ ପାଇଁ ଆଣିଥିଲେ। ଆଉ ଆର ନା କଲର୍ଟା ଟିକେ ଚେଞ୍ଜ ହୁଏ। ଦେଖନ୍ତୁ, ବ୍ଲୁ ଦେଖାଯାଉଛି ନା, ଆକୁ ତିନି ଚାରିଟା ଆର କଲର୍ ଚେଞ୍ଜ ହୁଏ। ଏଇଟା ଗୋଟେ କୁନି ବ୍ରେସଲେଟଟା। ଆକୁ ଆଙ୍କଲେଟ୍ ଭଳିଆ ବି ପିନ୍ଧି ହେବ, ବ୍ରେସଲେଟ୍ ଭଳିଆ ବି ପିନ୍ଧି ହେବ। ଏଇଟା ବି ଅଭିଷେକ ମୋତେ ୟୁଏସ୍ରୁ କିଣେଇ ଦେଇଥିଲେ। ବହୁତ ପୁରୁଣା ହେଇଗଲାଣି। ଏଇଟା ଗୋଟେ ନେକ୍ ପିସ୍ଟା, ମଝିରେ ବହୁତ ବାହାରି ନଥିଲା। ଏଇଟା ମୋତେ ୟୁଏସ୍ରୁ କିଣେଇ ଦେଇଥିଲେ ଅଭିଷେକ। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ପୁରା କ'ଣ କହିଲେ ଏମ୍ବ୍ରଏଡରୀ ଯେଉଁ ସୂତାର ଏଇଟା। ଏଇଟା ବଢ଼ିଆ ଲାଗେ। ଏଇଟା କଲର୍ ଛାଡ଼ିଗଲା, ଲଭ୍ ଲେଖା ହେଇଛି। ଏଇଟା କ'ଣ କହିଲେ ବଢ଼ିଆ ଗୋଲ୍ଡେନ୍ ଦେଖାଯାଉଥିଲା, କଲର୍ଟା ଫେଡ୍ ହେଇଗଲା। ଏଇଟା ଗୋଟେ, ଏଇଟା ମୁଁ ରିସେଣ୍ଟଲି ଅଭିଷେକ ବାର୍ଥଡେରେ ପିନ୍ଧିଥିଲି। ଏଇ ସେମ୍ ଯେଉଁ ଆ ସାଙ୍ଗରେ ସେଟ୍ ଥିଲା ମୋର ଗୋଟେ ନେକ୍ ପିସ୍ ଆଉ ଇୟରିଙ୍ଗସ୍, ସେଇଟା ମୁଁ ଅପାକୁ ଦେଇଥିଲି। ସେ ଅପା ଆଇଥିଲା ବାଙ୍ଗାଲୋର, ତ ତାକୁ ଭଲ ଲାଗିଥିଲା, ତ ଆର ସେଟ୍ ଥିଲା। ଏଇଟା ୟୁଏସ୍ରୁ ଆଣିଥିଲି। ଏଇଟା ବି ନାଇଗ୍ରା ଫଲ୍ ପାଖରୁ ଆଣିଥିଲି। ନାଇଗ୍ରାର ସବୁ ଫଟୋରେ ମୁଁ ଏଇଟା ପିନ୍ଧିଥିବି। ଆଉ ତ ଏଇଟା ଆପଣମାନଙ୍କୁ ଦେଖେଇଥିଲି, ମୋତେ ଗୋଟେ ଫ୍ରେଣ୍ଡସିପ୍ ଡେରେ ଦେଇଥିଲେ ଅଭିଷେକ ମୋତେ। ଏଇଟା ଆଡ଼ଜଷ୍ଟେବଲ୍। ଏ ସବୁ ଦିନେ ଦିନେ ପିନ୍ଧା ହେଇକି ରଖା ହେଇଛି, କାହିଁକି କହିଲେ କୁଆଡ଼େ ବୁଲିବାକୁ ଯାଉନଥିଲୁ ନା କୋଭିଡ଼ ପାଇଁକା। ଏବେ ଟିକେ ଟିକେ ବୁଲିବାକୁ ଯିବା, ତ ମୁଁ ବାହାର କରିଛି, ସବୁ ପିନ୍ଧିବା। ଆଉ ଦେଖନ୍ତୁ, କିଛି ମୋର ଅଛି ଇୟରିଙ୍ଗସ୍ ଅଛି, ଏଇ ଭିଡ଼ିଓରେ ଦେଖେଇବି, ନହେଲେ ନେକ୍ସଟ ଭିଡ଼ିଓ ଦେଖେଇବି। ସେଇଟା କ'ଣ କହିଲେ ଟିକେ ଡିପେଣ୍ଡ କରେ ଟାଇମ୍ ଉପରେ। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଲଞ୍ଚ ବନେଇବା। ଦେଖନ୍ତୁ, ଏଠି ଯୋଉ କଏନ୍ଟା ଥିଲା ନା, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୁଁ ଅବଶ୍ୟ କହିଲି ଟିକେ ବି ଓୟା ଯେମିତି ଦେଖାଯିବନି। କହୁଛି ନାଇଁ ନାଇଁ, ବ୍ୟସ୍ତ ହନି, ବ୍ୟସ୍ତ ହନି, ଦେଖାଯିବନି। ତ ସେ ଭିତରୁ ସବୁ ନେଇଛନ୍ତି। ଓମ୍ ସାଙ୍ଗରେ ଫିସୁ ତାର ଟିଭି ବି ଦେଖେ। ତ ଏଇ ଆକ୍ୱାରିୟମଟା ନା ବହୁତ ପୁରୁଣା, 10 ଇୟର୍ସ ପୁରୁଣା। ତ ଆମେ ସବୁ ବିକି ଦେଇଥିଲୁ, ଏଇଟାକୁ କାହିଁ ରଖିଲୁ? ଅଭିଷେକ ବାର୍ଥଡେରେ ଅଭିଷେକର ଫ୍ରେଣ୍ଡ ମାନେ ସବୁ ଗିଫ୍ଟ କରିଥିଲେ, ମାନେ ଆମ ସିନିୟର ଯୋଉ ଆମର ଭାଇମାନେ। ତ ସେଥିପାଇଁକା ଆମେ ଏଇଟା ରଖିଛୁ। ଗୋଟେ ୟାଦେ ଯୋଡ଼ି ଅଛି, ମାନେ ୟାଦେ ଗୋଟେ ରହିଛି। ଆଉ ଅଭିଷେକ ମୋତେ ସକାଳେ କହିଲେ କି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ଆଉ ମୋ ପାଇଁ କେକ୍ ବନା। ତ ସିଏ ଯେତେବେଳେ ଡେଲି ମାନେ ଗଲେ, ସେଇଦିନ ବି ମୁଁ କେକ୍ ବନେଇଥିଲି, ତ ଖାଇଲେ। ତାପରେ ଆଜି ମୋତେ କହୁଛନ୍ତି, ମୋତେ ଆଜି ବି କେକ୍ ଖାଇବାକୁ ଇଚ୍ଛା ହେଉଛି, ତୁ କେକ୍ ବନା। ତ ମୁଁ ତାଙ୍କ ପାଇଁକା କ'ଣ କହିଲେ ବନେଇବି ଅମୁଲ କେକ୍, ତାଙ୍କର ଫେଭରେଟ୍। ଆଉ ମୋତେ କୁହନ୍ତି କି ଏତେ ବଢ଼ିଆ ବନଉଛୁ ଆଉ ତୁ ରେସିପି ସେୟାର କର, ରେସିପି ସେୟାର କର। ତ ଠିକ୍ ଅଛି ଗାଇସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିଦେବି ଅମୁଲ କେକ୍ର। ମୁଁ ପ୍ରାୟ ଟାଇମ୍ରେ ଅମୁଲ କେକ୍ ବନାଏ ଅମୁଲ ମିଲ୍କ ମେଡ୍ ଦେଇକି। ଓମ୍ର ବି ଫେଭରେଟ୍, ତ ଆମ ସମସ୍ତଙ୍କର ଫେଭରେଟ୍।
ମତେ ଅମୁଲଟା ବଢିଆ ଲାଗେ ଆଉ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅମୁଲ କେକ୍ ଟିକେ ରେସିପି ସେୟାର କରିଦେବି। ଆଉ ଆଜି ଲଞ୍ଚରେ ବନେଇଥିଲି ଚିକେନ୍ କରି, ସିମ୍ପଲ୍, ଖାଲି ଆମର ଚିକେନ୍ ତରକାରୀ, ଭାତ, ସାଲାଡ଼। ଆଉ ବଳି ଯାଇଛି, ତାକୁ ରାତିରେ ରୁଟି ସାଙ୍ଗରେ ଖାଇବି। ତ ଏବେ ରୁଟି ବନେଇବି, ତାପରେ ଚିକେନ୍ ତରକାରୀ ରୁଟି ଖାଇବୁ। ବହୁତ ବଢ଼ିଆ ହେଇଥିଲା, ସିମ୍ପଲ୍, ଖାଲି ଆମର ଯେଉଁ ଦେଶୀ ଷ୍ଟାଇଲ୍। ତ ଚାଲନ୍ତୁ କେକ୍ ବନେଇବା, ତାପରେ ଡିନର କରିବା। ତ ଦେଖନ୍ତୁ, ରାତିରେ ଆଉ ଟିକେ ବସିଯାଇଛି ଆଉ ଲେଗ୍ ପିସ୍ 2ଟା ଥିଲା, ତ ଅଭିଷେକ ଗୋଟେ ଖାଇଦେଲେ, ମୁଁ ଏବେ ଖାଉଛି। ମୋତେ ଟିକେ ରୁଟି ସାଙ୍ଗରେ ବେଶୀ ଭଲ ଲାଗେ। ଆଉ କ'ଣ କହିଲେ, ରାତିରେ ବସିଗଲା ପରେ ବେଶୀ ଭଲ ଲାଗେ। ଚିକେନ୍ ହଉ ମଟନ୍ ହଉ, ଟିକେ ବସିଗଲା ପରେ ବଢ଼ିଆ ଲାଗେ। ଆଳୁ ଚକଟିକି ଝୋଳ ଆଳୁ ଚିକେନ୍। ତ ଆଜିର ଡିନର ଦେଖନ୍ତୁ, ସିରିୟସଲି ପୁରା ମଟନ୍ ତରକାରୀ ଭଳିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋର ଆକ୍ଚୁଆଲି ଚିକେନ୍ ଏତେ ଫେଭରେଟ୍ ନୁହଁ, ମୋର ଫେଭରେଟ୍ ହେଲା ମଟନ୍, ଚିଙ୍ଗୁଡ଼ି, ମାଛ, ଏଇସବୁ, କଙ୍କଡ଼ା। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ମୋତେ ଚିକେନ୍ ନା ଏତେ ଭଲସେ ରାନ୍ଧି ଆସୁନଥିଲା। ତାପରେ କ'ଣ କଲି ନା, ଏବେ କଷି କାଷି ଦେଇକି ଯେଉଁ କୁକରରେ ଗୋଟେ ହୁଇସିଲ୍ ଦେଇ ଦେଉଛି, ମୋର ବଢ଼ିଆ ହେଉଛି। ଦେଖୁଛନ୍ତି, ମାନେ ଅଭିଷେକକୁ ମୁଁ କହେ ଯେତେବେଳେ ବି ଆଣିବ ନନଭେଜ୍, ଟିକେ ଚର୍ବି ଚର୍ବି ଆଣିବ, ତେଲ ବହୁତ କମ୍ ଦେଇଛି, ଚର୍ବି ଚର୍ବି ଆଣିଲେ ଟିକେ ଟେଷ୍ଟ ଲାଗେ। ଆଉ ବେଶୀ ତ ନନଭେଜ୍ ଖିଆ ହୁଏନି, କାହିଁକିନା ମୁଁ ବାଲାନ୍ସ କରିଦିଏ, ମାନେ ସନ୍ତୁଳା, ଡାଲମା ଏସବୁ କରିଦିଏ ନା। ଆଉ ଯେଉଁଦିନ ଆଇଁଷ କରେ ଟିକେ ଭଲକିରି କରେ ତେଲ ମସଲା ଦେଇକି।
ଓକେ ଫ୍ରେଣ୍ଡସ୍, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, bye, take care, stay healthy, stay fit, stay home.